ଦର୍ଶକ ବନ୍ଧୁ, ଦେଶରେ ବର୍ତ୍ତମାନ ପାଇଁ ବିଜେପି ସରକାର ଅଛି, କିନ୍ତୁ ବହୁତ କଷ୍ଟରେ ସରକାର କରିଛି। ଏଥିପାଇଁ ଆମେ କଥା କହୁଛୁ, ଦୁଇ ଆଞ୍ଚଳିକ ଦଳ ଟିଡିପି ଏବଂ ଜେଡିୟୁର ସହଯୋଗରେ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଶାସନ କରୁଛନ୍ତି। ଯଦି ଆମେ କହିବା, ଇସ୍ ବାର 400 ପାର ନାରା ଦେଇ ଯେଉଁଭଳି ଭାବରେ ମୋଦି ସରକାର ସାରା ଦେଶରେ ପ୍ରଚାର ପ୍ରସାର କରିଥିଲେ, ତାହା ସଫଳ ହେଲା ନାହିଁ। ଏମିତିକି ମ୍ୟାଜିକ୍ ନମ୍ବର ମଧ୍ୟ ଛୁଇଁ ପାରିଲା ନାହିଁ ବିଜେପି ଏକାକୀ, ଯାହାଫଳରେ କି ଦୁଇ ସହଯୋଗୀ ଦଳ ଟିଡିପି ଏବଂ ଜେଡିୟୁକୁ ନେଇ ଗୋଟେ ପ୍ରକାର ଆଉ ନିଜେ ସରକାର ଗଠନ କରିଛନ୍ତି ମୋଦି ସରକାର। ଆଉ ସବୁଠୁ ବଡ଼ ଝଟକା ପାଇଛନ୍ତି ମୋଦି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ ଯେଭଳି ଭାବରେ ସେ ଆଶା କରୁଥିଲେ ତାହା ହେଲା ନାହିଁ, ଯାହାଫଳରେ କି ତାଙ୍କୁ ଏକାକୀ ସରକାର ଗଠନ କରିବାର ଯେଉଁ ଚିନ୍ତାଧାରା ଥିଲା ତାହା ଭୁଲ ପ୍ରମାଣିତ ହେଲା। ଆଉ ଏହାର ଭିତରେ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଯୋଜନା କରିଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କ ପାଇଁ। ତେବେ କ'ଣ ସେ ଯୋଜନା, କେମିତି ଭାବେ ଲାଭ ପାଇପାରିବେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆସନ୍ତୁ ଦେଖିବା ରିପୋର୍ଟ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ ୟୁପି ଡିଜିଟାଲ ମିଡିଆ ନୀତି 2024କୁ ଅନୁମୋଦନ କରିଛି। ଏ ପଲିସି ଅଧୀନରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ୮ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ବିଜ୍ଞାପନ ପାଇପାରିବେ। ଏନେଇ ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି। ଅସଦୁଦ୍ଦିନ ଓୱେସୀ ବୁଧବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି, ନିଜର ବିଫଳତାକୁ ଲୁଚାଇବା ପାଇଁ ଯୋଗୀ ଆଦିତ୍ୟନାଥ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନା ଅଧୀନରେ କେହି ସୋସିଆଲ ମିଡିଆରେ ବାବାଙ୍କୁ ପ୍ରଶଂସା କରି ୮ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯଦି ଆପଣ ଆଇନଗତ ଭାବେ ବାବା କିମ୍ବା ତାଙ୍କ ଦଳକୁ ବିରୋଧ କରନ୍ତି, ତେବେ ଆପଣଙ୍କୁ ଦେଶଦ୍ରୋହୀ ଘୋଷଣା କରାଯାଇ ଜେଲ୍ ପଠାଯିବ। ଆପଣଙ୍କ ଟିକସ ଟଙ୍କାରେ ଏବେ IT cell ଲୋକମାନେ ଘର ଚଳାଇବେ। ଓୱେସୀ ଏହି ପୋଷ୍ଟ ଯୋଗୀ ଆଦିତ୍ୟନାଥଙ୍କୁ ଟ୍ୟାଗ୍ ମଧ୍ୟ କରିଛନ୍ତି ଏହି ପୋଷ୍ଟରେ। ତେବେ ୟୁପି ସରକାର ସୋସିଆଲ ମିଡିଆ ପ୍ରଭାବଶାଳୀଙ୍କ ପାଇଁ ଏକ ନୂଆ ନୀତି ଆଣିଛନ୍ତି ଏବଂ ଓୱେସୀ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ୟୁପି କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଯୋଗୀ ସରକାରଙ୍କ ନୂଆ ସୋସିଆଲ ମିଡିଆ ନୀତିରେ ଯଦି କୌଣସି ବିଷୟବସ୍ତୁ ଦେଶ ବିରୋଧୀ ସାବ୍ୟସ୍ତ ହୁଏ, ତେବେ 3 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡ ହୋଇପାରିବ। ଅଶ୍ଳୀଳ ଏବଂ ଅଶ୍ଳୀଳ ପୋଷ୍ଟ ପାଇଁ ଅପରାଧିକ ମାନହାନି ମାମଲା ମଧ୍ୟ ବ୍ୟବସ୍ଥା ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।